ଲିକୁ ସାହୁ ଓ ରୂପେଶ ଭଦ୍ରାଙ୍କ ସମ୍ପର୍କକୁ ନେଇ ଯାଜପୁର ଜିଲ୍ଲାରେ ଚର୍ଚ୍ଚା। 2019 ପିଇଓ ସ୍ମିତାରାଣୀ ବିଶ୍ୱାଳ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ରୂପେଶ ଭଦ୍ରା ଗିରଫ ହୋଇ ଜାମିନରେ ଆସିଛନ୍ତି। ପୂର୍ବ ସରକାରରେ ମିଳିନଥିଲା ନ୍ୟାୟ। ସରକାର ବଦଳିବା ପରେ ସ୍ମିତାରାଣୀଙ୍କ ସ୍ୱାମୀ ଆଇନ ମନ୍ତ୍ରୀ ପୃଥ୍ୱୀରାଜଙ୍କୁ ଲିଖିତ ଅନୁରୋଧ କରିଥିଲେ। 6 ମାସ ତଳେ ଯାଜପୁର ଗସ୍ତରେ 20 ଦିନ ମଧ୍ୟରେ ସବୁ ଅପରାଧୀଙ୍କୁ ଗିରଫ କରାଯିବ ବୋଲି ଆଶ୍ୱାସନା ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ ଏବେ ବି ନ୍ୟାୟ ଅପେକ୍ଷାରେ ପରିବାର। ରୂପେଶ ଭଦ୍ରାଙ୍କୁ ଲିକୁ ଓ ତାଙ୍କ ମାଙ୍କ ସହ ଦେଖିବାକୁ ମିଳୁଛି। ରୂପେଶ ପାଇଛନ୍ତି କି ଲିକୁଙ୍କ ଠାରୁ ଅଭୟବାଣୀ? ଲିକୁ ଓ ରୂପେଶ ମଧ୍ୟରେ ବହୁ ପୁରୁଣା ଘନିଷ୍ଠତା। ସ୍ମିତାରାଣୀ କେସ୍କୁ ଚାପି ଦେବାକୁ ହେଉଛି କି ଷଡ଼ଯନ୍ତ୍ର? ମୁଖ୍ୟମନ୍ତ୍ରୀ ଓ ବିଜେପି ସରକାର ଲିକୁ ସାହୁଙ୍କ ପାଇଁ ହେବେ ବଦନାମ? ଦେଖିବାକୁ ବାକି ରହିଲା, ସରକାର ନିଜ ଦଳର ଭାବମୂର୍ତ୍ତିକୁ ବଞ୍ଚାଉଛନ୍ତି ନା ନିଜର ନେତାଙ୍କୁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।